ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ଈଶ୍ୱର ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ James Martin. Welcome to our YouTube channel James Mukunda Apologetics Ministry. ପ୍ରଭୁଙ୍କ ଲୋକମାନେ, ଆମେ ଖ୍ରୀଷ୍ଟମାସ ସିଜନରେ ଖ୍ରୀଷ୍ଟମାସ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରୁଛୁ। ଆଜି ଗୋଟେ ଭିଡ଼ିଓ ଆମେ ଦେଖିବା ପାଇଁ ଯିବା, ଗୋଟେ ପ୍ରଶ୍ନର ଉତ୍ତର। ତାହା ହେଉଛି, ଯୀଶୁ ଖ୍ରୀଷ୍ଟ ବାସ୍ତବିକ ଭାବେ କେଉଁ ଗୁହାଳରେ ଜନ୍ମଗ୍ରହଣ କରିଥିଲେ? ଯୀଶୁ ଖ୍ରୀଷ୍ଟ କେଉଁ ଗୁହାଳରେ? କେଉଁ ଗୁହାଳରେ ତାର ଅର୍ଥ ସେ ଗାଈ ଗୁହାଳରେ ଜନ୍ମଗ୍ରହଣ କରିଥିଲେ ନା ମେଷ ଯେଉଁଠି ରୁହନ୍ତି ସେଇଠି ଜନ୍ମଗ୍ରହଣ କରିଥିଲେ, ନା ଓଟ, ନା ଗଧ, ନା କେଉଁଠି? ଆକ୍ଚୁଆଲି କେଉଁ ଗୁହାଳରେ ସେ ଜନ୍ମଗ୍ରହଣ କରିଥିଲେ, ଏହା ଜଣେ ମୋତେ ପଚାରିଥିଲେ। ଆସନ୍ତୁ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିଷୟକୁ ଦେଖିବା ପାଇଁ ଯିବା। ଓକେ, ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେଉଁ ଗୁହାଳରେ ଜନ୍ମଗ୍ରହଣ କରିଥିଲେ? ପ୍ରଥମେ ଆମେ ଦେଖିବା ବାଇବେଲରୁ। ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟ 7 ପଦରେ ଲେଖାଯାଏ, ପୁଣି ସେ ଆପଣା ପ୍ରଥମଜାତ ପୁତ୍ର ପ୍ରସବ କଲେ ଏବଂ ତାହାଙ୍କୁ ଲୁଗାରେ ଗୁଡ଼ାଇ ଗୁହାଳ କୁଣ୍ଡରେ ଶୁଆଇଲେ, କାରଣ ବସା ଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ଲେଖା ହେଇଛି ଗୁହାଳ କୁଣ୍ଡରେ। ଆଉ ଗୋଟେ ପଦ ପରେ ପଢ଼ିବା, ଲୂକ 2 ତାର 16 ପଦ ଲେଖା ହେଇଛି, ସେଥିରେ ସେମାନେ ଶୀଘ୍ର ଯାଇ ଅନ୍ୱେଷଣ କରି ମରିୟମ ଓ ଯୋସେଫଙ୍କୁ ପୁଣି ଗୁହାଳ କୁଣ୍ଡରେ ଶିଶୁଙ୍କୁ ଶୋଇଥିବା ଦେଖିଲେ। ଏଠି ମଧ୍ୟ ଗୁହାଳ କୁଣ୍ଡରେ ଆମେ ଦେଖିବାକୁ ପାଉଛୁ। ଯେଉଁ ଗୁହାଳ କୁଣ୍ଡ ଆମେ ପଢୁଛୁ ପ୍ରଭୁଙ୍କ ଲୋକମାନେ, ବାସ୍ତବିକ ତାହା କେଉଁ ପଶୁମାନେ ରହିବାର ଜାଗା ଅଟେ? ତ ଅନେକ ଲୋକ କହିପାରନ୍ତି ଯେ ଗୁହାଳ କୁଣ୍ଡ ମାନେ ଗାଈ ଗୁହାଳ ଅଟେ, ଯେହେତୁ ଗୁହାଳ ଲେଖା ହେଇଛି। କିନ୍ତୁ ତାହା ନୁହେଁ। ଆମେ ଏଇ ପଦ ପର୍ବକୁ ହିନ୍ଦୀରେ ଏବଂ ଇଂଲିଶରେ ପଢ଼ି ଆମେ ସ୍ପଷ୍ଟ ରୂପେ ବୁଝିପାରିବା। ଇଂଲିଶରେ ପଢ଼ିବା, ଲୂକ 2 ଅଧ୍ୟାୟ 7 ପଦ ଲେଖାଯାଇଛି ଇଂଲିଶରେ, "And she brought forth her firstborn son and wrapped him in swaddling clothes and laid him in a manger, because there was no room for them in the inn." Okay, ଲେଖା ହେଇଛି ଇଂଲିଶରେ ଯେଉଁ ଗୁହାଳ କୁଣ୍ଡ, ତାର ଅର୍ଥ ହେଉଛି ଇଂଲିଶରେ ମେଞ୍ଜର। ମେଞ୍ଜର, ଏଟାକୁ ମନେ ରଖିଥାନ୍ତୁ। ଆମେ ହିନ୍ଦୀ ଆଡ଼କୁ ଯିବା। ହିନ୍ଦୀରେ କ'ଣ ଲେଖାଯାଇଛି ଯେତେବେଳେ ଆମେ ପଢ଼ିବା ଯେ ଏଇ ଗୁହାଳ କୁଣ୍ଡର ଅର୍ଥ ହିନ୍ଦୀରେ କ'ଣ ବୋଲିକିନା ଲେଖାଯାଇଛି। और वो अपना पहलौठा पुत्र जनी और उसे कपड़े में लपेट कर चरनी में रखा। चरनी, ध्यान ଦିଅନ୍ତୁ, चरनी में रखा, क्योंकि उनके लिए सराय में जगह ना थी। ଚରଣୀ, ପ୍ରଭୁଙ୍କ ଲୋକମାନେ, ହିନ୍ଦୀରେ ଚରଣୀ, ଇଂଲିଶରେ ମେଞ୍ଜର, ପୁଣି ଓଡ଼ିଆରେ ଗାଈ ଗୁହାଳ ବୋଲି ଲେଖା ହେଇଛି। ଅର୍ଥାତ୍ ଗାଈ ଗୁହାଳ ତ ନୁହେଁ, ଗୁହାଳ ବୋଲି ଲେଖା ହେଇଛି। ତ ଅନେକ ଲୋକଙ୍କର ଚିନ୍ତାଧାରା ଏ ପ୍ରକାର ଅଛି, ଗାଈ ଗୁହାଳ ମିନ୍ସ ଗୁହାଳ, କିନ୍ତୁ ମେଞ୍ଜର ଲେଖା ହେଇଛି, ଚରଣୀ। ଆଉ ଚରଣୀର ଅର୍ଥ ବା ମେଞ୍ଜରର ଅର୍ଥ ହେଉଛି ପଶୁମାନେ ଖାଇବାର ଗୋଟେ କୁଣ୍ଡ। ପଶୁମାନେ ଖାଇବାର କୁଣ୍ଡ, ଗୋଟେ ବକ୍ସ। ସେଠାରେ ଗଧ ବି ଖାଇପାରିବ, ଗାଈ ବି ଖାଇପାରିବ, ମେଣ୍ଢା ବି ଖାଇପାରିବ, ବଳଦ ବି ଖାଇପାରିବ। ସବୁ ପଶୁ ଖାଇବାର ଗୋଟେ କୁଣ୍ଡକୁ ଚରଣୀ ବୋଲିକିନା କୁହନ୍ତି, ଯେଉଁଟାରେ କି ତାଙ୍କୁ ଖାଦ୍ୟ ରଖାଯାଏ ପଶୁମାନଙ୍କ ପାଇଁ, ଘାସ, ଆଉ ପଶୁମାନେ ଖାଆନ୍ତି, ଚରଣୀ। ତ ସେଇ ଗୁହାଳ କୁଣ୍ଡର ଅର୍ଥ ହେଉଛି ଗାଈ ଗୁହାଳ ବୋଲି ଆମେ କହିବା ନାହିଁ, କିନ୍ତୁ ଚରଣୀ ତାର ଅର୍ଥ ହେଉଛି ପଶୁମାନଙ୍କ ପାଇଁ ଗୋଟେ ଖାଇବାର ସ୍ଥାନ ଅଟେ ସେଇଟା। ତ ଆମେ କହିପାରିବା ନାହିଁ ତାହାକୁ ଗାଈ ଗୁହାଳ ବୋଲିକିନା। ଆମେ ସ୍ପେସିଫିକ୍ କହିପାରିବା ନାହିଁ ତାହା ସେ ଗଧ ରହୁଥିବା ସ୍ଥାନରେ ରହିଥିଲେ ବା ମେଣ୍ଢା ରହୁଥିବା ସ୍ଥାନରେ ରହିଥିଲେ। ଏବଂ ପ୍ରଭୁଙ୍କ ଲୋକମାନେ, ଲେଖା ହେଇଛି ଯେ ବସା ଘରେ ସେମାନଙ୍କ ପାଇଁ ଜାଗା ନଥିଲା। ମରିୟମ ଏବଂ ଯୋସେଫଙ୍କ ପାଇଁ ବସା ଘରେ ଜାଗା ନଥିଲା। ଏ ବସା ଘରକୁ ଇଂଲିଶରେ ଇନ୍ ବୋଲି ଲେଖା ହେଇଛି, INN, inn. ଇନ୍ର ଅର୍ଥ ହେଉଛି ଗୋଟେ ଏ ପ୍ରକାର ଗୋଟେ ହୋଟେଲ, ଏ ପ୍ରକାର ଗୋଟେ ଜାଗା ଯୋଉଠିକି ରାତିରେ ଯେଉଁମାନେ ଯାତ୍ରା କରନ୍ତି ସେମାନେ ସେ ସ୍ଥାନରେ ରୁହନ୍ତି, ଇନ୍ରେ ରୁହନ୍ତି ବା ସେ ହୋଟେଲରେ ରୁହନ୍ତି। ସେଠାରେ ଖାଇବା ପିଇବା ସବୁ ମିଳେ, ରୁହନ୍ତି, ପୁଣି ସକାଳ ସକାଳ ହେଲା ପରେ ଆଉ ଯାତ୍ରା କରନ୍ତି। କିନ୍ତୁ ସେଇ ହୋଟେଲରେ ମଧ୍ୟ ଜାଗା ନଥିଲା, ସେ ଇନ୍ ବା ସେ ବସା ଘରେ ଜାଗା ନଥିଲା। ତେଣୁ ତାଙ୍କୁ ଗୁହାଳ କୁଣ୍ଡରେ ରହିବାକୁ ପଡ଼ିଲା। ବା ଗୁହାଳ କୁଣ୍ଡ ଅର୍ଥାତ୍ ଯେଉଁ ଘରରେ ଗୁହାଳ କୁଣ୍ଡ ଅଛି, ଯେଉଁ ଘରରେ ଚର୍ନି ଅଛି, ମ୍ୟାଞ୍ଜର ଅଛି, ସେଇ ଗୃହରେ ରହିବାକୁ ପଡ଼ିଲା। ତାହା ବିଶେଷ କରି ପଶୁମାନେ ସେଇ ଗୃହରେ ରୁହନ୍ତି।
ଆଉ ଯେଉଁମାନେ ଟ୍ରାଭେଲ କରନ୍ତି, ଯାତ୍ରା କରନ୍ତି, ସେମାନଙ୍କର ପଶୁକୁ ସେଟା ରଖନ୍ତି ଏବଂ ଖାଇବାକୁ ଦେଇକି ସେମାନେ ରୁମ୍ରେ ଯାଇକିନା ଶୁଅନ୍ତି। କିନ୍ତୁ ରୁମ୍ରେ ତ ଜାଗା ନାହିଁ, ତେଣୁକରି ସେ ପଶୁମାନେ ରହୁଥିବା ଗୃହରେ ଜୋସେଫ ଏବଂ ମରିୟମ ରହିଲେ ଏବଂ ସେଇ ଚରଣୀ ବା ସେଇ ଖାଇବାର ବକ୍ସ, ପଶୁମାନେ ଖାଇବାର ବକ୍ସରେ ଯୀଶୁଖ୍ରୀଷ୍ଟ ଶୋଇଥିଲେ ବୋଲି ବାଇବଲରେ ଲେଖାଯାଉଛି। ତେଣୁ ଯେ ଜଣ ବି କହୁଛନ୍ତି ଗାଈ ଗୁହାଳ ବୋଲି, ତାହା ରଙ୍ଗ ଅଟେ, ଭୁଲ ଅଟେ। ଯେହେତୁ ଗାଈ ଗୁହାଳ ବୋଲି ଆମେ କହିପାରିବା ନାହିଁ, ଯେହେତୁ ତାହା ଗାଈ ଗୁହାଳ ନୁହେଁ, ସେ ଗୋଟେ ଚରଣୀ, ସେଟା ଗୋଟେ ପଶୁମାନେ ଖାଇବାର ଗୋଟେ ବକ୍ସ ଅଟେ। ଆଉ ସେଠି ଅନେକ ପଶୁ ରହିଥାଇ ପାରନ୍ତି, ଯେହେତୁ ସେ ପଶୁ ରହିଥିବା ଗୃହରେ ସେମାନେ ରହିଥିଲେ। କିନ୍ତୁ କେଉଁ କେଉଁ ପଶୁ ଥିଲେ ସ୍ପେସିଫିକ୍ ବାଇବଲ ଆମକୁ କହେ ନାହିଁ ଯେ କେଉଁ ପଶୁ ଯୀଶୁଙ୍କ ଜନ୍ମ ବେଳେ ଥିଲେ। କିନ୍ତୁ ଟିକେ ଆଇଡ଼ିଆ ଲଗାଇଲେ ମୁଁ ଏତିକି କହିପାରିବି ଯେ ମରିୟମ ଗଧ ଉପରେ ବସିକି ଯାତ୍ରା କରିଛନ୍ତି। ତେଣୁକରି ହୋଇପାରେ ସେଠାରେ ସେ ଗଧ, ଯେଉଁ ଗଧ ଉପରେ ମରିୟମ ବସିଥିଲେ, ସେ ଗଧ ରହିଥାଇପାରେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବେଳକୁ। ତେଣୁକରି ଆପଣ ଯେତେବେଳେ ବି କହୁଛନ୍ତି ଯୀଶୁ ଖ୍ରୀଷ୍ଟ କେଉଁ ଗୁହାଳରେ ଜନ୍ମଗ୍ରହଣ କରିଛନ୍ତି, ଆପଣ କହିପାରିବେ ନାହିଁ ଯେ ତାହା ଗାଈ ଗୁହାଳ ବୋଲିକିନା, ଯେହେତୁ ପ୍ରଭୁ ଗାଈ ଗୁହାଳରେ ଜନ୍ମଗ୍ରହଣ କରିନଥିଲେ। ଯେଉଁଠି ଲେଖା ହେଇଛି ଗୁହାଳ କୁଣ୍ଡରେ, ଅର୍ଥାତ୍ ସେଇ ପ୍ରକାର ଗୋଟେ କୁଣ୍ଡ, ଯେଉଁ କୁଣ୍ଡକୁ ବ୍ୟବହାର କରାଯାଏ ପଶୁମାନେ ଖାଇବା ପାଇଁ। ସେଠାରେ ବଳଦ ବି ଖାଏ, ଗାଈ ବି ଖାଏ, ଗଧ ବି ଖାଏ, ଘୋଡ଼ା ବି ଖାଏ, ପୁଣି ଓଟ ବି ଖାଏ। ପ୍ରେଜ୍ ଲର୍ଡ, ଜୟ ଯୀଶୁ, ଆମେନ୍।